କରୋନା କାରଣରୁ ରାଜ୍ୟ ସରକାର ବିଭିନ୍ନ ବ୍ୟାଙ୍କମାନଙ୍କ ପାଇଁ ଗାଇଡ଼ଲାଇନ୍ ଧାର୍ଯ୍ୟ କରିଛନ୍ତି, ଯେଉଁଥିରେ ATM ମାନଙ୍କୁ ସଫାସୁତୁରା ରଖିବା ସହିତ ସେଥିରେ ସାନିଟାଇଜର ରଖିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ଆମେ ଅଛୁ ଶହୀଦନଗର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ATM ସାମ୍ନାରେ, ଯେଉଁଠି ଲୋକମାନଙ୍କୁ ସାନିଟାଇଜର ଦିଆଯିବା ସହିତ କରୋନାରୁ ମୁକ୍ତି ପାଇବାକୁ ସଚେତନ କରାଯାଉଛି।
ଦେଖନ୍ତୁ, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସାନିଟାଇଜର ପ୍ରତି ATMରେ ରହିବା ଦରକାର, ସେଇଟା ଶୁଣିକି ଭଲ ଲାଗିଲା। କିନ୍ତୁ ଯାହା ଫିଲ୍ କଲୁ ଏଠି ତ ଆମେ ATM ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ ଆସିଥିଲୁ, ସିକ୍ୟୁରିଟି ଯିଏ ଅଛନ୍ତି ସେ ଆମକୁ ସାନିଟାଇଜର ଦେଲେ ବ୍ୟବହାର କରିବା ପାଇଁ, ଏଇଟା ଭଲ ଜିନିଷ। କିନ୍ତୁ ପ୍ରାୟ ଅଲଗା ATM, ଗୁଡ଼ାଏ ATM ଅଛି ଯେଉଁଥିରେ ସାନିଟାଇଜର ଟୋଟାଲ୍ ନାହିଁ କି ଇଭେନ୍ ସିକ୍ୟୁରିଟି ବି ନାହାନ୍ତି। ତ ତା ପାଇଁ ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା। ଏଠି ମେନ୍ ମେନ୍ ଯେଉଁଠି ଅଛି ସେଠି ସାନିଟାଇଜର ରଖାଯାଇଛି, କିନ୍ତୁ ଏମିତି ଗୁଡ଼ାଏ ବ୍ରାଞ୍ଚ ଅଛି ଯେଉଁଠି ସାନିଟାଇଜର ବିଲକୁଲ ନାହିଁ। ତ ସେଠି ଯଦି ଆଭେଲେବୁଲ୍ କରିଦିଆଯିବ ଥ୍ରୋ ମିଡ଼ିଆ, ଥ୍ରୋ ସରକାରଙ୍କ ଦ୍ୱାରା, ତାହେଲେ ବହୁତ ଭଲ ହେବ, ଲୋକମାନେ ଉପକାର ହେବେ। ଆଉ ସେଠି ଆଉ କିଛି ଯଦି ସଚେତନ କରୋନା ଉପରେ ଯଦି ଆୱାରନେସ୍ ଉପରେ କିଛି ପୋଷ୍ଟର ବି ଲାଗିପାରିବ, ସେଠି ATM କେମିତି ବ୍ୟବହାର କରିବେ, ତାହେଲେ ଆହୁରି ଭଲ ହେବ, କାରଣ ସବୁ ଲୋକ ଜାଣିନାହାନ୍ତି।
ଷ୍ଟେଟ୍ ବ୍ୟାଙ୍କ ତରଫରୁ ସିକ୍ୟୁରିଟି ଭାଇ ମୋତେ ଫାଷ୍ଟ ସାନିଟାଇଜର ଦେଇଥିଲେ ହାତରେ ୟୁଜ୍ କରିବା ପାଇଁ। ମେସିନ୍ ଭିତରକୁ ଯାଇକି ଡିପୋଜିଟ୍ କରିକି ଆସିଲି। ମୋ ଭଳିଆ ବହୁତ ଲୋକଙ୍କୁ ମଧ୍ୟ ଦିଆଯାଉଛି। ଆଉ ଖୁସି ଲାଗିଲା କି ବ୍ୟାଙ୍କ ତରଫରୁ ଏ ଯେଉଁ ଲୋକଙ୍କ ପ୍ରତି ଆୱାରନେସ୍ଟା ଦିଆଯାଉଛି, ବହୁତ ଭଲ।
ନାଇଁ, ATMରେ ବ୍ୟବସ୍ଥା କରିଛନ୍ତି, ସାନିଟାଇଜର ବ୍ୟବସ୍ଥା କରିଛନ୍ତି। ତ ଆମେ ATMରେ କିଛି ୟୁଜ୍ କରିକି ପୁଣି ଆସିଲା ପରେ ବି ଦେଉଛନ୍ତି, ସାନିଟାଇଜର ଦେଉଛନ୍ତି। ଆଉ କ'ଣ?
ନାଇଁ, ବ୍ୟବସ୍ଥା ସବୁ ଭଲ ହେଇଛି। That two ବି ଭାଇରସକୁ ନେଇକି ଲୋକ ଯେଉଁ ଟାଇପ୍ର ସଚେତନ ହେଇଛନ୍ତି, ପ୍ଲସ୍ ATM କାଉଣ୍ଟରରେ ଆମେ ଏଣ୍ଟ୍ରି କରିବା ପୂର୍ବରୁ ଗାର୍ଡ଼ ଭାଇ ଆମର ଯିଏ ଅଛନ୍ତି, ସିକ୍ୟୁରିଟି ଭାଇ ଆମର ଅଛନ୍ତି, ସେ ଆମର ଲିକ୍ୱିଡ଼ ଦେଉଛନ୍ତି, ହାତରେ ମାରିକି ଆପଣ ଏଣ୍ଟ୍ରି କରନ୍ତୁ ଭିତରକୁ, ଯାହାକି କାହାକୁ କିଛି ପ୍ରୋବ୍ଲେମ୍ ନ ହଉ। ଯାହା ଜିନିଷଟା ବହୁତ ଭଲ ଲାଗିଲା।